ଅମ୍ବୁଧି ମଧ୍ୟବର୍ତ୍ତୀ ଅମ୍ବୁଧି କହିଲେ ପୟଃ ପାରାବାର ଅମ୍ବୁଧି।
ଦ୍ୱାରାବତୀ। ଅମ୍ବୁଧି। ସାରେ, ଅମ୍ବୁଧି ଗାଡ଼ିଆ?
ନାଇଁ।
ଆଉ?
ଅମ୍ବୁଧି।
ଆଉ କଣ? ଦଇଖାଇ ନଈ?
ସାଗର।
ସାଗର।
ସମୁଦ୍ର।
ଆଜ୍ଞା।
ସେ ସାତ ସମୁଦ୍ର 13 ନଈ, ତାକୁ ବ୍ୟାଖ୍ୟା କରିବାକୁ ଚାହେଁ ନାହିଁ।
ଆଜ୍ଞା।
ମୁଁ କହିଛି ପାଲାଟା ହେଲା ଭାବସିକ୍ତ ରସ।
ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ।
ଅମ୍ବୁଧି ମଝିରେ ଗୋଟିଏ ପୁର ନିର୍ମାଣ କରିଥିଲେ ଭଗବାନ।
ଆଜ୍ଞା।
ଭଗବାନ କୃଷ୍ଣ କେଶବ।
କୃଷ୍ଣ କେଶବ ଭୟ।
ସେ ପୁରର ନାଁ ଦ୍ୱାରାବତୀ।
ଦ୍ୱାରାବତୀ।
ଦାଶରଥୀ।
ଆଜ୍ଞା।
ମୋର ଏଠି ସବୁ କୁନାକୁନି ଭଉଣୀମାନେ ଅଛନ୍ତି, କେତେ ଜଣ ଶିକ୍ଷୟିତ୍ରୀ, କେତେ ଜଣ ମୋରି ଆଖି ଆଗରେ ବାହା ହେଇକିରି ଗଲେଣି। ଆଉ କିଛି ଜଣ ଭଉଣୀ ହୁଏତ ଅଛନ୍ତି ବିବାହ ହେଇନାହାନ୍ତି।
ଲାଗିଛି ବାହାଘର।
ବିବାହ ହେଲା ପରେ ଲାଗିଛି। ବିବାହ ହେଲା ପରେ ବୁଧେଇ ଓଷା। ଭାଦ୍ରବ ମାସରେ।
ଆଜ୍ଞା।
ବିବାହ ପୂର୍ବରୁ ସେଇ ଭାଦ୍ରବ ମାସରେ ଭଉଣୀମାନେ କରନ୍ତି କୋଉ ଓଷା?
ଆଜ୍ଞା, ଖୁଦୁରୁକୁଣୀ ତପଇ।
ଖୁଦୁରୁକୁଣୀ ଓଷା। ସେଇ ବହିରୁ ଗୋଟାଏ।
ତପଇ ବହି।
ସାର୍, ସେଇ ବହିରୁ ଗୋଟାଏ ପଦ।
ପାଲା କରିବାକୁ ଆଇଛ, ତପଇ ବହି ବୋଲିବ?
ଆରେ, ପାଲାବାଲା ସବୁ ବୋଲିବ।
ଆଜ୍ଞା, ବର୍ଣ୍ଣବୋଧ ବି ବୋଲିବ?
ହୁଁ।
ଆଚ୍ଛା।
ରହ। ସେଇ ବହିରୁ ଗୋଟାଏ।
ଆଜ୍ଞା।
ହଉ, ଧନ୍ୟ ସେ ଦ୍ୱାରକା ମହିମା, ଇଏ ନିର୍ମାଣ କଲା ବିଶ୍ୱକର୍ମା, ନିର୍ମାଣ କଲା ବିଶ୍ୱକର୍ମା, ନିର୍ମାଣ କଲା ବିଶ୍ୱକର୍ମା। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା
ବିଶ୍ୱକର୍ମା।
ଯୋଉ ଦ୍ୱାରକାପୁରକୁ ନିର୍ମାଣ କଲେ ନିଜେ ବିଶ୍ୱକର୍ମା ଭଗବାନଙ୍କ ଆଦେଶରେ। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। ସୁମତି ଦେଇ ବିଚାର ସୁମତି, ଅମ୍ବୁଧି ମଧ୍ୟବର୍ତ୍ତୀ ସମୁଦ୍ରର ମଧ୍ୟବର୍ତ୍ତୀ ସ୍ଥାନରେ ଦ୍ୱାରାବତୀ କଟକ ଅବସ୍ଥିତ।
ଦ୍ୱାରାବତୀ। ବା ବା ବା।
ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ।
ଶିଳ୍ପ।
ସେଇ ଯୋଉ ଦ୍ୱାରିକାପୁର, ତାର ଶିଳ୍ପୀ କାରୁକାର୍ଯ୍ୟକୁ ଦେଖିଲେ ମଣିଷ ଆଶ୍ଚର୍ଯ୍ୟ ହେଇକି ନ ହେଇକି ରହିପାରିବ।
ଆଚ୍ଛା।
ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ। ଆଚ୍ଛା, ଦେଖନ୍ତୁ କେଡ଼େ ସୁନ୍ଦର ଛାନ୍ଦ।
କଣ?
ସଂକଳ୍ପକର୍ତ୍ତାର ପ୍ରଶଂସା କଳ୍ପ। ଦାଶରଥୀ।
କଣ?
ସଂକଳ୍ପ ନହେଲେ ଗୋଟାଏ ଭଲ ଜିନିଷ ସୃଷ୍ଟି ହେଇପାରେ ନା।
ନାଇଁ ଆଜ୍ଞା, ସଂକଳ୍ପ ନହେଲେ ଭଲ ଜିନିଷ ସୃଷ୍ଟି
ଆମ ଗାଁର ବରପୁତ୍ର ସୁରେନ୍ଦ୍ରନାଥ ମୁଦାଲି, ସମାଜସେବୀ, ଆଇନଜୀବୀ, ତାଙ୍କର ସଂକଳ୍ପରେ ଇଏ ସବୁ ଅନୁଷ୍ଠାନ ତିଆରି ହେଇଛି।
ହଁ ହଁ ବା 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 ବା।
ଗୋଟାଏ ଦିନ କେବେ ଶୋଇଥିବେ, ପିଲାମାନଙ୍କ କଥା ମନେ ପଡ଼ିଥିବ, ପିଲା କେମିତି ପାଠ ପଢିବେ, ତାଙ୍କ ପାଇଁ କିଛି କରିବା। ମନ ଭିତରେ ସଂକଳ୍ପ ନେଲେ ହିଁ ଗୋଟେ ନୂତନ ଜିନିଷର ସୃଷ୍ଟି ହୁଏ। ଦ୍ୱାରକାପୁରକୁ ଯିଏ ନିର୍ମାଣ କରିଛି, ସେ ଲୋକଟା ପ୍ରଥମେ ସଂକଳ୍ପ କରିଥିବ, ମୁଁ ଏଇଭଳିଆ କରିବି।
ଆଜ୍ଞା। ଏଇଭଳିଆ କରିବି।
ଶିଳ୍ପୀ କି ଯେତେ ସାଧୁବାଦ ଦବାକୁ ପଡିବ, ତାଠାରୁ ଦୁଇ ଗୁଣ ସାଧୁବାଦ ଯିଏ ତିଆରି କରିବା ପାଇଁ କଳ୍ପନା କରିଛି, ତାକୁ ଦବାକୁ।
ଯିଏ କଳ୍ପନା କରିଛି, ଯିଏ ବା ଅର୍ଥ ଖର୍ଚ୍ଚ କରିଛି।
ସଂକଳ୍ପକର୍ତ୍ତାର ପ୍ରଶଂସା କଳ୍ପ। ବସି କରି କଳ୍ପ କଳ୍ପ।
ବସିକରି କଳ୍ପ କଳ୍ପ।
ଅନେକ କଳ୍ପ ବସି ବସି ଯିଏ ସଂକଳ୍ପ କରିଛି ମନ ଭିତରେ।
ବା ବା ବା।
ରମା କାମ କଳ୍ପ।
ରମା କାମ କଳ୍ପ।
ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଛିଡା ହଉ।
ଆଜ୍ଞା।
ଛାନ୍ଦଟା ପରା ବ୍ୟୁତ୍ପତ୍ତି କରିବା। ରମା।
ରମା।
ରମା କିଏ?
ରମା କିଏ? ରମା ସାରିଆ ବୋଉ ରମା।
ସିଏ ରମା।
ଆଉ କୋଉ ରମା?
ଆରେ, ରମା କିଏ?
ରମା ପରା ଗୋଟେ ସ୍ତ୍ରୀ ଲୋକର ନା?
ନା।
ଆଉ?
ବହି ହେଲା ଅମର କୋଷ।
ଅମର କୋଷ।
କବି ହେଲା ଅମର ସିଂହ।
ଅମର ସିଂହ ଅମର।
କହିଲା, ଯେବେ ନ ପଢିଛ ଅମର କୋଷ, ଅମର କୋଷ। ଆରେ ସବୁ ପାଠ ତୋର ଅସର ଫାଟ। ଅମର କୋଷରେ ଅମର ସିଂହ ଲେଖିଲେ ରମା କିଏ ସେ?
ରମା କିଏ?
ଲେଖିଲେ।
ପାଦ ପଙ୍କ ତଳ୍ପ।
ତଳପ।
ଭଗବାନଙ୍କ ପାଦ ପଦ୍ମ ତଳେ ଅଛି କିଏ ସେ?
ଆଜ୍ଞା।
ତଳ୍ପ କହିଲେ ଶଯ୍ୟା।
ଶଯ୍ୟା।
ଭଗବାନ କାହାକୁ ଶଯ୍ୟା ସଜେଇକିରି ଶୁଅନ୍ତି?
ଆଜ୍ଞା।
ସିଏ ହଉଛନ୍ତି ଆପଣମାନଙ୍କର ଅନନ୍ତ।
ଅନନ୍ତ, ଅନନ୍ତ ଶୟନ।
ରମା କାମକଳ୍ପ ଯାହା ଉପରେ ତଳ୍ପ ବା ଶଯ୍ୟା କରି ଶୟନ କରନ୍ତି।
ଏ।
ପ୍ରଜଳ୍ପନେ ହେବ ଅଳ୍ପ।
ପ୍ରଜଳ୍ପନ ହେବ ଅଳ୍ପ।
ଅନନ୍ତର ଅସଂଖ୍ୟ ମୁହଁ।
ଆଜ୍ଞା।
ହଁ କି ନାଇଁ?
ହଁ।
ଅନନ୍ତ ନାଗ।
ଆଜ୍ଞା।
ଯଦି ତାକୁ କହିବା ତୁ ଟିକେ ପ୍ରଜଳ୍ପନ କର ବା ବିବୃତି ଦେ ଆପଣମାନଙ୍କର ଦ୍ୱାରକାପୁରଟା କେମିତି ବୋଲି, ଗୋଟିଏ ମୁଖରେ କହିଲେ କୋଉଠି ହବ?
ହଁ। ହଁ।
ଅନନ୍ତ ହଜାର ମୁଖରେ ତାହା କହିପାରିବ ନାହିଁ ମୋ। ସୁମତି ଦେଇ ବିଚାର ସୁମତି ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ।
ଦ୍ୱାରାବତୀ।
ତିନି ଚାରିଟା ଛାନ୍ଦ ଥିଲା ପଛକୁ ପଛ।
ଆଜ୍ଞା।
ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣ।
ହଁ।
ପଦ୍ମ ପଦ୍ମ ଦହି ଅଛ ତୁମ ଗିର।
ଏ।
ବୋଲିବାକୁ ବେଳ ନାହିଁ।
ନା ନା ନା।
ଛୁଆ ଗୁଡାଙ୍କର ଝାଳ ବୋହିଗଲା।
ଏ।
ହଉ, ସଂକ୍ଷେପରେ ଟିକେ ଆଗେଇ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଦିନ ଦ୍ୱାରାବତୀ ପୁରର
ଆଜ୍ଞା।
ହଁ।
ଉନ୍ମୁକ୍ତ ରାଜମାର୍ଗ।
ଆଚ୍ଛା ଆଚ୍ଛା ଆଚ୍ଛା।
ଉନ୍ମୁକ୍ତ ରାଜମାର୍ଗ ଆଜ୍ଞା।
ସାରା ରାସ୍ତା ପଡ଼ିଛି।
ଏ ଉନ୍ମୁକ୍ତ ରାଜମାର୍ଗ, ମେଲା ରାସ୍ତା।
ଆମର ଏଠି ସରକାର ମାନେ କେତେ ସୁନ୍ଦର ଚାକଚକ୍ୟ ରାସ୍ତା କଲେଣି, ଆଉ କୋଉଠି କାଦୁଅ ପଙ୍କ ନାହିଁ।
ଆଜ୍ଞା, NH 5, NH 46, NH 16।
ଯୋଉଠି ଭଗବାନ ସ୍ୱୟଂ ରାଜା, ସେ ରାଜ୍ୟର ଅବସ୍ଥା କେମିତି ହେଇଥିବ?
ଆଜ୍ଞା। ସେ ରାଜ୍ୟର ଅବସ୍ଥା କେମିତି ଦେଖନ୍ତୁ ଆପଣମାନେ।
ସେ ରାଜ୍ୟର ରାସ୍ତା କେମିତି ହେଇଥିବ?
ପୁରା ଚକାଚକ ରାସ୍ତା।
ସୁନ୍ଦର ରାସ୍ତାରେ ଜଣେ ବୃଦ୍ଧ ମଣିଷ, ଜଣେ ବୁଢା ମଣିଷ ବସି ଗାତଟିଏ ଖୋଳୁଛି।
ଆଜ୍ଞା। ଏ। ଜଣେ ବୁଢା ଗାତ ଖୋଳୁଛି ବୁଢା ବସି। ଏ।
ଅରେ ଦାଶରଥି,
କଣ ହେଲା?
ଆରେ ଏଇଠି ତ ଖୋଳି ହବନି, ଏଇଟା କଂକ୍ରିଟ।
ଏ।
ହଁ କି ନାଇଁ?
ବଡ ଶାବଳ ଆଣିବି, କମ୍ପାନୀରେ ଅଛି।
ବୃଦ୍ଧ ଲୋକ ଜଣେ ସେଦିନ ଗାତଟିଏ ଖୋଳୁଛି।
ହଁ ହଁ, ବୁଢା ଗାତ ଖୋଳୁଛି।
ନାଟକ ଭିତରକୁ ଆମେ ପ୍ରବେଶ କଲେ।
ଏ।
ଗାତଟିଏ ଖୋଳିଲା ବେଳେ ପ୍ରଣୟ ବାବୁ,
ବେଳେ
ଆଜ୍ଞା।
ପାଲାର ଗୋଟେ ପୁରୁଣା ସ୍ୱର।
ହଁ।
ରାଗ ବଙ୍ଗଳାଶ୍ରୀ, 20 ଅକ୍ଷରୀ ବଙ୍ଗଳାଶ୍ରୀ।
ଆଜ୍ଞା।
ମଙ୍ଗଳାଶ୍ରୀ 20 ଅକ୍ଷରୀ ପାରିବ।
ହେଲେ ସ୍ୱରଟା ପୁରୁଣା।
ଆଜ୍ଞା।
ଗାୟକ ଶିରୋମଣି ନିରଞ୍ଜନ କର।
ନିରଞ୍ଜନ କର।
କାବ୍ୟ ସେତୁବନ୍ଧ ପ୍ରତିଷ୍ଠା।
କାବ୍ୟ ସେତୁବନ୍ଧ ପ୍ରତିଷ୍ଠା।
ବୁଢା ଲୋକଟି ତା ବାଟରେ ଗାତଟିଏ ଖୋଳୁଛି।
କିନ୍ତୁ ରାବଣ ଯାଉଛି ସେତୁବନ୍ଧ ପ୍ରତିଷ୍ଠା।
ଠିକ ଏତିକି ବେଳେ ଇଏ କାଳେ ଶୁଭିଲା ବାରିଦ ଲୋକଟି ଗାତ ଖୋଳୁଛି।
ବେଳେ ଆଜ୍ଞା, ରାଜମାର୍ଗରେ ଗାତ ଖୋଳୁଛି।
ଠିକ ଏତିକି ବେଳେ ଏକାଳେ ଶୁଭିଲା ବାରିଦ ଓହାଳୁ।
ବିପଞ୍ଚି ସ୍ୱର୍ଣ୍ଣ ମଧୁର।
ବାଦଲର ଗହ୍ୱରରୁ ବିପଞ୍ଚି କି ବୀଣାର ନିସ୍ୱନ ଶୁଣାଗଲା।
ଆହା। ଶବ୍ଦ ଶୁଭିଲା।
ଯେତେବେଳେ ବୀଣାର ସ୍ୱର ଶୁଭିଲା, ଚଢି ମନଯାନ ବ୍ରହ୍ମାଙ୍କ ନନ୍ଦନ।
ଆଜ୍ଞା। ନନ୍ଦନ ନନ୍ଦନ।
ବ୍ରହ୍ମାଙ୍କର ନନ୍ଦନ କି ଦେବଦତୀ ନାରଦ ପ୍ରବେଶ ହଉଛନ୍ତି।
ନାରଦ ମହର୍ଷି
ଏ।
ମାଘ କାବ୍ୟରୁ ଗୋଟିଏ ଶ୍ଲୋକ ପଢୁଛି।
ମାଘ କାବ୍ୟ।
ମାଘ କାବ୍ୟ।
ଶିଶୁପାଳ ବଧମ କବି ହେଉଛନ୍ତି ମାଘ।
କବି ହେଉଛନ୍ତି ବି ମାଘ, କାବ୍ୟ ବି ମାଘ।
କହିଲେ ଦଧାନ ମମ୍ବରୁହ କେଶର ଦ୍ୱିତି ଜଟା ଶରତ ଚନ୍ଦ୍ର ମରୀଚି ରୋଚି ସମ୍ ବିପାକ ପିଙ୍ଗାକ୍ଷ ସ୍ତୁହିନା ସ୍ଥଳୀ ରୁହ ଧରେନ୍ଦ୍ରଙ୍ଗ ବ୍ରତ ଦଧାନ ମମ୍ବରୁହ କେଶର ଦ୍ୟୁତି। ସାଙ୍ଗଠନିକ ଭାବେ କଥା ଟିକେ ଆଲୋଚନା କରିଦଉଛି, ସାମୂହିକ ଭାବରେ ଆଉ ସମୟ ନାହିଁ, ପ୍ରତି ପଦ ର ଦଧାନ ଧାରଣ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ। ପ୍ରଧାନ ହଁ।
କୋଉ ଭଳିଆ ଦ୍ୟୁତି ନା ପଦ୍ମ ଭିତରେ ଥିବା କେଶରର ବର୍ଣ୍ଣ ଯାହା।
କୋଉ ଭଳିଆ? ଆଜ୍ଞା। ହଁ।
ଗୋପବନ୍ଧୁଙ୍କର ଗୋଟାଏ ପଦ ମନେ ପଡ଼େ, କହିଲେ ଭାରତ ସରସେ ଉତ୍କଳ କମଳ ହୋ, ଆରେ ତା ମଧ୍ୟେ ରାଜିତ ପୁଣ୍ୟ ନୀଳାଚଳ।
କଣ?
ତା ମଧ୍ୟେ କି ଭାବନା କାଣ୍ଡାରୀ ବିଭୁନେ ହୋ, ରାଜ୍ୟ ବୋଇତ ଚାଲିବ କେସନେ। ଗୋପବନ୍ଧୁ ଦାସ ଉପମା ଦେଲେ, ଇଏ ସୁନ୍ଦର ଭାରତ ବର୍ଷ ଯଦି ଗୋଟାଏ ସରୋବର ହୁଏ, ତା ମଧ୍ୟରେ ନୀଳାଚଳ ରୂପକ ଯୋଉ ପଦ୍ମ ଫୁଲଟି ଫୁଟିଛି, ଭଗବାନ କୃଷ୍ଣ ଏ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସେଇ ପଦ୍ମର କେଶର।
ହଁ। ବାବା। ବା।
ଠିକ ସେଇଭଳି କେଶରର ରଙ୍ଗଟା ଜ୍ଞାନ ବାବୁ କେମିତି?
ଆଜ୍ଞା ଆଜ୍ଞା, କେଶର ରଙ୍ଗ।
ଗେରୁଆ,
ଆଜ୍ଞା।
ପିଙ୍ଗଳ ବର୍ଣ୍ଣ।
ଏ ହଁ।
ପିଙ୍ଗଳ ବର୍ଣ୍ଣ। ଦେବର୍ଷି ନାରଦଙ୍କର ଜଟାରାଶି ସବୁ ପିଙ୍ଗଳ ବର୍ଣ୍ଣ ଏବଂ ଶରୀର ଭସ୍ମ ବିଲେପନ ହେତୁ ତାଙ୍କର ଅନିନ୍ଦ୍ୟ ରୂପ ମାଧୁରିମାକୁ ବର୍ଣ୍ଣନା କରୁଛନ୍ତି ମାଘ।
ବା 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 ବା। ଆଜ୍ଞା।
ଦଧାନ ଅମ୍ବରୁହ, ଅମ୍ବରୁହ କହିଲେ ପଦ୍ମ, କେଶର ଦ୍ୱିତି ଅର ଜଟା ଶରତଚନ୍ଦ୍ର ମରୀଚି ରୋଚିସମ। ମରୀଚି କହିଲେ କିରଣ, ଶରତଚନ୍ଦ୍ରର କିରଣ ଯେଉଁଭଳି ଭାବରେ ଶୁଭ୍ର ସ୍ୱଚ୍ଛ, ସେଇଭଳି ତାଙ୍କ ଶରୀରର ରୂପ ଦେଖାଯାଉଛି।
ଆଜ୍ଞା। ହଁ। ବା ବା ବା।
ଆସିଲା ପରେ ଲକ୍ଷ୍ୟ ପଡ଼ିଗଲା, ବୁଢା ଲୋକ ଜଣକ ଖୋଳୁଛି, ପଚାରିଲେ, କହିଲେ ମଉସା
ଆଜ୍ଞା। ଲକ୍ଷ୍ୟ ପଡ଼ିଗଲା ରାଜରାସ୍ତା। ଏ ହଁ। କଣ ହେଲା?
ପ୍ରଣାମ କଲେ।
ଏଁ?
ମଉସା ପ୍ରଣାମ।
ଏ କଣ?
ବୃଦ୍ଧ ଲୋକ ଜଣଙ୍କୁ ପଚାରିବାକୁ ଇଚ୍ଛା କଲେ, କହିଲେ ମଉସା,
କଣ ହେଲା? ଓ।
ଆମର ଗୋଟେ ପରମ୍ପରା ଅଛି, ପୂଜ୍ୟ ପୂଜାର ପରମ୍ପରା।
ଓ। ହଁ ହଁ।
ଜଣକୁ ଯଦି ଆପଣ କିଛି ତାଠାରୁ ଆଶା କରିବେ, ପ୍ରଥମେ ତାକୁ ସେଇଭଳି ଭାବରେ ଆପଣଙ୍କର ପ୍ରଣାମ ଜ୍ଞାପନ କରିବାକୁ ପଡ଼ିବ।
ଆଜ୍ଞା। ଆଉ?
ତଦ୍ବିଧି ପ୍ରଣିପାତେନ, ପରିପ୍ରଶ୍ନଟା ପଛରେ, ଆଗ ବିଧି ହେଉଛି ପ୍ରଣିପାତ।
ଆଉ?
ଆପଣ କରିବେ।
ଏ
ଦେବର୍ଷି ପ୍ରଣାମ କଲେ।
ହଁ।
ଆଚ୍ଛା, ପ୍ରଣାମ କଲେ ବାପା ମାନେ ଆପଣ ପାଇବେ କଣ?
କଣ ପାଇବେ ପ୍ରଣାମ କଲେ?
ବୁଢା ଲୋକକୁ ଆଜିକାଲି ଆପଣମାନେ ପ୍ରଣାମ କରୁନାହାନ୍ତି
କାହିଁକି? ଚପଲ ଖୋଲିବ କିଏ, ପ୍ରଣାମ କରିବ କିଏ?
ମା ବାପା ମାନେ। ଯେତିକି ଆଜି ଏଠି ତମେ ଉପନୀତ ହେଇଛ,
ହେଇଛ।
ପାଲାରେ ଗୋଟାଏ ଗୋଟାଏ ଶିକ୍ଷା ଦେବ।
ଶିକ୍ଷା ଅଛି ପାଲାରେ।
ବଡେଇଲେ 14 ଅକ୍ଷରୀ ଡାକି 10 ମିନିଟରେ କଥାକୁ ରଖିବି, ମୁଁ 3:30ରେ କଥାକୁ ରଖୁଛି।
ଆଜ୍ଞା। ହଁ ହଁ।
ର ସେଦିନ ଦେବଜ୍ୟୋତି ନାରଦ ପ୍ରଣାମ କଲେ, କହିଲେ ମଉସା ପ୍ରଣାମ, ଆପଣ ଏଠି ଗାତ କାହିଁକି ଖୋଳୁଛନ୍ତି?
ସେଦିନ ମଉସା ପ୍ରଣାମ। ହଁ। ମୋ ଇଚ୍ଛା ହେଲା ମୁଁ ଗାତ ଖୋଳୁଛି, ତୁ କିଏ ମତେ ପଚାରିବାକୁ?
ନାରଦ ହାତ ଯୋଡ଼ି ଦେଲେ, କହିଲେ ମଉସା, ମୋ ମନରେ ଟିକେ ଜିଜ୍ଞାସା, ଆପଣ ଏ ସୁନ୍ଦର ରାଜରାସ୍ତାରେ ଗାତ କାହିଁକି?
କଣ? ହଁ।
ଆରେ ପୋତିବି।
ଗାତ ଏଠି ପୋତିବି ଜଣକୁ।
ବୃଦ୍ଧ ଲୋକ ଜଣକ କହିଲେ, ଏଠି ଜଣେ ମଣିଷ ପୋତା ହବ।
ହଁ। ଏଠି ଗୋଟେ ମଣିଷ ପୋତା ହବ ବର୍ତ୍ତମାନ।
ସେ କିଏ?
ସେ କିଏ ମୁଁ ତା ନାଁ କହିପାରିବିନି, ମୁଁ ତା ନାଁ ତୁଣ୍ଡରେ ଧରିପାରିବିନି।
ସେଦିନ କହିଲେ, ଦେଖନ୍ତୁ ସମୀକ୍ଷା ବିଷୟବସ୍ତୁ, ସେଦିନ କହିଲେ ବୃଦ୍ଧ ଲୋକ ଜଣକ କହିଲେ, ଶୁଣ,
ହଁ। ଶୁଣ, ମୁଁ ତା ନାଁ ଧରିପାରିବିନି କିନ୍ତୁ।
ତା ନାଁ ମୁଁ ମୁହଁରେ ଧରିବିନି।
ନା ନା, କିନ୍ତୁ ସେ କାଳିଆ ହେଇ ଟୋକାଟେ।
କାହିଁକି ନା ସିଏ ଗୋଟେ କୃତଘ୍ନ।
ଏ କୃତଘ୍ନ।
ଓଡ଼ିଆ ଭାଷା କୋଷରେ ଦିଟି ଶବ୍ଦ ସମୋଚ୍ଚାରିତ, ଉଚ୍ଚାରଣ ଏକା ଭଳିଆ ହେଲେ ଜଣେ ଆକାଶର ତାରା ହେଲା ବେଳେ ଆଉ ଜଣେ ନର୍କକୁଣ୍ଡର ବିଷ୍ଠା।
ଆଜ୍ଞା। ଆଜ୍ଞା। ତାହେଲେ ଜଣେ କୃତଘ୍ନ ଆଉ ଜଣେ
ଜ୍ଞାନବାବୁ କହନ୍ତି, ପ୍ରେମ ସରଗିଆ, ପ୍ରୀତି ସରଗିଆ, କାମ ନରଗିଆ।
ହଁ।
କାମ ନୁହେଁ ପ୍ରେମ ସରି। ଇଏ ଦିଟା ଶବ୍ଦ ମଣିଷ ପାଖରେ, କିନ୍ତୁ ଜଣଙ୍କ ପାଖରେ ଐଶ୍ୱର୍ଯ୍ୟ ଭାବନା, ଆଉ ଜଣଙ୍କ ପାଖରେ ନର୍କକୁଣ୍ଡର ଭାବନା।
ହଁ। ଆଜ୍ଞା।
ତାହେଲେ ସେଦିନ ସେଇ କଥା କହିଲେ ବୃଦ୍ଧ ଜଣକ।
ହଁ। କଣ କହିଲେ?
କହିଲେ ସେଟା କୃତଘ୍ନ।
କୃତଘ୍ନ।
କୃତଜ୍ଞ ଗୋଟିଏ ଶବ୍ଦ, କୃତଘ୍ନ ଗୋଟିଏ ଶବ୍ଦ।
ହଁ। ସାର୍, ସିଏ କୋଉ ପ୍ରଜାତିର, ଇଏ କୋଉ ପ୍ରଜାତିର?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।